ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଭେଟଘାଟ 2023ରେ ଦୁଲୁକିଲା ରାୟଗଡ଼ା ସହର। ନୁଆଁଖାଇ ଭେଟଘାଟରେ ଦୁଲୁକିଛି ମଞ୍ଚ। ଦକ୍ଷିଣ ଓଡ଼ିଶାର ରାୟଗଡ଼ାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଭେଟଘାଟର ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ରାୟଗଡ଼ା ପକ୍ଷରୁ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ନୁଆଁଖାଇ ଭେଟଘାଟ 2023 ପାଳିତ ହୋଇଛି। ପରିଷଦର ସଭାପତି ଡକ୍ଟର ଦୟାନିଧି ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା ନଗରର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ରହୁଥିବା 200ରୁ ଉର୍ଦ୍ଧ୍ୱ ପରିବାରମାନେ ଯୋଗଦାନ ଦେଇଥିଲେ। ପ୍ରଥମେ ମା ସମଲେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ପରିଷଦର ସମ୍ପାଦକ ହିମାଂଶୁ ଶେଖର ପଣ୍ଡିଆ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସମ୍ପର୍କରେ, ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ବ୍ୟଞ୍ଜନରେ ତିଆରି ପିଠା ମିଠା ପ୍ରତିଯୋଗିତା, ହୁଳୁହୁଳି, ନାଚ ଗୀତ ପ୍ରତିଯୋଗିତା ସହିତ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ରାୟଗଡ଼ାର ପିଡିସି ଡ୍ୟାନ୍ସ ଗ୍ରୁପ୍ ଏବଂ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ପଞ୍ଚମ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ନାଚ ଗୀତର ପରିବେଷଣ କରାଯାଇଥିଲା। ଏହି ଭେଟଘାଟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବାସିନ୍ଦା ତଥା ରାୟଗଡ଼ା ଜିଲ୍ଲାର କାର୍ଯ୍ୟରତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇ, ହରିହର ଖମାରୀ, ଆଇଡିବିଆଇ ବ୍ୟାଙ୍କ ଏଡିଏମ୍ ୟୁନିୟନ ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ପବିତ୍ର ବେହେରା, ସୀତାରାମ ପ୍ରଧାନ, ଶାନ୍ତନୁ ମହାକୁର, ସୁଶାନ୍ତ ପ୍ରଧାନ, ଅନିଲ ମାଝୀ, ଦିବାକର ଧଙ୍ଗଡ଼ା ମାଝୀ, ରବୀନ୍ଦ୍ର ବାରିକ, ଚକାମନ ବାରିକ, ମହେନ୍ଦ୍ର ବରାଇ, ଡିପି ଦାସ, ମଦନ ବୁଦୁଲା, ସାମ୍ବାଦିକ ଶିବନାରାୟଣ ଗୌଡ଼ଙ୍କ ସମେତ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ରାୟଗଡ଼ା ସହରରେ ଓଡ଼ିଶାର ଅନେକ ଜିଲ୍ଲାର ଲୋକମାନେ ରହିଆସୁଛନ୍ତି। ସେମାନଙ୍କୁ ନେଇ ବିଗତ 2 ବର୍ଷ ହେଲା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଛି ବୋଲି ଏକଥା କହିଛନ୍ତି ସମ୍ପାଦକ ଶ୍ରୀ ପଣ୍ଡିଆ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।